ହ୍ୟାଲୋ ଫ୍ରେଣ୍ଡ, ମୁଁ ଖୁସି ଆପଣଙ୍କୁ ସ୍ୱାଗତ କରୁଛି ଗଞ୍ଜାମ ଟିଭିକୁ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କହିବି ରଖିଲେ ସିଏ ମାରିବ କିଏ ଆଗାମୀ ଏପିସୋଡ଼ରେ କ'ଣ ଘଟିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖନ୍ତୁ। ଫ୍ରେଣ୍ଡସ୍, କୌଶିକୀ ଜୋରସେ ପାଟି କରୁଛି ଆଉ ତା ରୁମକୁ ସମସ୍ତେ ଦୌଡ଼ି ଆସୁଛନ୍ତି। ତାପରେ ଗୌରୀ ପଚାରୁଛି, ମାମା କ'ଣ ହେଲା? କୌଶିକୀ କହୁଛି, ନିଦରେ ଗୋଟେ ଖରାପ ସ୍ୱପ୍ନ ଦେଖିଲି। ଏମିତି ଗୋଟେ ସ୍ୱପ୍ନ ଯେ ସେ କଥା ମୁଁ କାହାକୁ ଶୁଣେଇବାକୁ ଚାହୁଁନି। ସେ କଥା ଶୁଣିଲେ ତମେ କେହି ବି ସହିପାରିବନି। ଆଉ ମାଧବ କହୁଛି, କୌଶିକୀ ତମେ ସେମିତି କୁହନା, ଯାହା ତମ ମନରେ ଅଛି ସବୁ କହିଦିଅ। ଆଉ କୌଶିକୀ କହୁଛି, ସେସବୁ କଥା ପାଟିରେ ଧରିବା ମୋ ପାଖରେ ସାହସ ନାହିଁ, ସେ କଥା ଭାବିଲେ ବି ମୋତେ ଖରାପ ଲାଗୁଛି କହିକି ସେ ନିଜ ଗାଲକୁ ନିଜେ ବାଡ଼େଇବାରେ ଲାଗିଛି। କ'ଣ ଫ୍ରେଣ୍ଡସ୍, କୌଶିକୀର ପ୍ଲାନ୍ ଗୌରୀ ଜାଣିପାରିବ? ଏହା ଜାଣିବାକୁ ହେଲେ ଆପଣମାନଙ୍କୁ ଆମର ନେକ୍ସଟ ଏପିସୋଡ଼ ଦେଖିବାକୁ ପଡ଼ିବ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଆମର ଏ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, ତଳେ ଥିବା ଘଣ୍ଟି ଆଇକନକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆମର ସବୁ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।